ଆମେ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବୁ ଭୁବନେଶ୍ୱର, ଯୋଉଠି ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ନୟାପଲ୍ଲୀରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଭୁବନେଶ୍ୱର ଉତ୍ତରର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରିୟଦର୍ଶୀ ମିଶ୍ର ବି ଅଛନ୍ତି ସାଙ୍ଗରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ଲମ୍ବା ଲାଇନରେ ନେତା, ବଡ଼ ବଡ଼ ଚେହେରା ଆସୁଛନ୍ତି ଛିଡ଼ା ହେଇ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର ଆମେ ଦେଖାଉଛୁ। ଆମ ସହିତ ଦେବାଶିଷ ଅଛନ୍ତି। ଦେବାଶିଷ, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ଲାଇନରେ ଛିଡ଼ା ହେଇଛନ୍ତି, ଭୋଟ ଦେବେ, ମତାଧିକାର ସାବ୍ୟସ୍ତ କରିବେ। ପ୍ରିୟଦର୍ଶୀ ମିଶ୍ର ବି ଅଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ N1 school, ଯାହାକି ନୟାପଲ୍ଲୀ ଅଞ୍ଚଳରେ ରହୁଛି, ସେଠାରେ ଭୋଟ ଦେବା ପାଇଁ, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚିଛନ୍ତି। ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ N1 high school Nayapalli ଅଞ୍ଚଳରେ ତାଙ୍କର ବୁଥ୍ ରହିଛି ଏବଂ ବୁଥ୍ ନମ୍ବର 118 ରହିଛି ଏବଂ ସେଠାରେ ଆସି ସେ ଲାଇନରେ ସାଧାରଣ ଲୋକଙ୍କ ଭଳି ଯେଉଁଭଳି ଭାବରେ ଲାଇନରେ ସେ ଛିଡ଼ା ହୋଇଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆପଣ ମଧ୍ୟ ଆଗରୁ ମଧ୍ୟ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ଅନେକ ନେତା ଆସୁଛନ୍ତି ଏବଂ ଲାଇନରେ ଠିଆ ହୋଇ ଭୋଟ ଦେବା ପାଇଁ ବା ନିଜର ମତଦାନ।
ପ୍ରତିକ୍ରିୟା ନେଉନାହାନ୍ତି, ପ୍ରିୟଦର୍ଶୀ ମିଶ୍ର, ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଗତକାଲି ରାତିରେ ନିଦ ନଥିବ, ଆଜି ସକାଳୁ ଭୋଟ।
ତ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଆପଣ ସେ ଭୋଟ ଦେଇସାରିଛନ୍ତି। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କି କିଭଳି ଭାବରେ ବର୍ତ୍ତମାନ ଯଦି କହିବା, ଆପଣ ଗୋଟେ ଅପିଲ କରିବେ କି ଭୋଟ ଦେବ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପୂର୍ବରୁ ଉତ୍ତରରୁ ଆପଣ ବିଧାୟକ ଥିଲେ, କିନ୍ତୁ ଭୋଟ ପରସେଣ୍ଟେଜ ଯାହାକି ଭୁବନେଶ୍ୱରରେ କୁହାଯାଏ ବହୁତ କମ୍ ରହିଥାଏ।
ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ପ୍ରତି 5 ବର୍ଷରେ ଏ ମହାପର୍ବରେ ଆମର ଜନସାଧାରଣ ସାମିଲ ହୁଅନ୍ତି, ଆମର ନାଗରିକମାନେ ଭୋଟ ଦିଅନ୍ତି। ଏଇଟା ହେଉଛି ତାଙ୍କର ଅଧିକାର। ତେଣୁ ମୁଁ ଅଧିକାର ତାଙ୍କର ସାବ୍ୟସ୍ତ କରିବା ପାଇଁ ଭୁବନେଶ୍ୱର ଉତ୍ତରର ଯେଉଁମାନେ ରହିଛନ୍ତି, ମୋର ଗୁରୁଜନମାନେ, ଯୁବବନ୍ଧୁମାନେ, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, କାରଣ ସେମାନେ ବହୁ ସଂଖ୍ୟାରେ ଆସିବା ଦରକାର। ତେବେ ଯାଇ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ସେମାନେ ବାଛିପାରିବେ, ଲୋକସଭାକୁ ପଠାଇ ପାରିବେ, ବିଧାନସଭାକୁ ମଧ୍ୟ ପଠାଇ ପାରିବେ। ତେଣୁ ଏହି ଜାତୀୟ ପର୍ବରେ ସାମିଲ ହେବା ପାଇଁ ସେମାନଙ୍କୁ ଭୋଟ କେନ୍ଦ୍ରକୁ ଆସିବାକୁ ପଡ଼ିବ। ଭୁବନେଶ୍ୱରରେ 45-47% ଭିତରେ ରହେ, ବିଗତ ବର୍ଷମାନଙ୍କରେ ଥିଲା। ମୁଁ ଅନୁରୋଧ କରିବି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ, ତାଙ୍କ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ଯୋଗ୍ୟ ପ୍ରାର୍ଥୀକୁ ବାଛିବା ପାଇଁ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଏଠାରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆପଣ ଜାଣିଛନ୍ତି ଯେ 2019 କଥା ଯଦି କହିବା, 2019ରେ ମାତ୍ର 42% ଭୋଟ ମତଦାନ ହୋଇଥିଲା ଭୁବନେଶ୍ୱରରେ ଏବଂ ତାକୁ କିଭଳି ଭାବରେ ଆଗକୁ
ନିହାତି ଭାବରେ ଭୁବନେଶ୍ୱରରେ 42% ମତଦାନ ହୋଇଥିଲା 2019ରେ ଏବଂ ବର୍ତ୍ତମାନ ସମୟରେ ଜନତାମାନେ ଆସୁଛନ୍ତି, ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ସମସ୍ତଙ୍କର ଗୋଟିଏ ଅପିଲ ରହୁଛି, ଯେତେବେଳେ ବଡ଼ ବଡ଼ ଚେହେରା ଆସୁଛନ୍ତି, ଲାଇନରେ ଠିଆ ହେଉଛନ୍ତି, ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୁବନେଶ୍ୱର ଜନତା ଆସନ୍ତୁ, ନିଜର ମତ ଅଧିକାର ସାବ୍ୟସ୍ତ କରନ୍ତୁ।